ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ ପୁସ୍ତକର 13 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବରେ ଆମେ ପ୍ରେରିତ ପାଉଲଙ୍କର ପ୍ରଥମ ମିଶନେରୀ ପ୍ରଚାର ଯାତ୍ରା ଆରମ୍ଭ ହେବାର ଲକ୍ଷ୍ୟ କରିବାକୁ ପାରିବା। ଆମେ ବର୍ତ୍ତମାନ ପ୍ରେରିତ ପୁସ୍ତକର ଶେଷ ମୁଖ୍ୟ ଭାଗରେ ଆସି ପହଞ୍ଚିଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ଦ୍ୱାରା ତାହାଙ୍କର ପ୍ରେରିତମାନଙ୍କ ସହାୟତାରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତାହାଙ୍କର କାର୍ଯ୍ୟ ସାଧନ କରୁଅଛନ୍ତି, ଯାହାକି ଆମେ ଏହି 13 ପର୍ବଠାରୁ ଆରମ୍ଭ କରି 28 ପର୍ବ ପର୍ଯ୍ୟନ୍ତ ଲକ୍ଷ୍ୟ କରିବା ପାଇଁ ଯିବା। ଆପଣ ଜାଣିଥିବେ ଯେ ଏହି ପୁସ୍ତକର ମୂଳ ଚାବିକାଠି ହେଉଛି ତୁମ୍ଭେମାନେ ମୋହର ସାକ୍ଷୀ ହେବ। ଏହି ଆଦେଶ କେବଳ ମଣ୍ଡଳୀ ନିମନ୍ତେ ନଥିଲା, ମାତ୍ର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ନିମନ୍ତେ, ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ। ଜିରୁସାଲାମ, ଯିହୁଦା ପ୍ରଦେଶ, ଶମିରୋଣ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହେବ। ତେବେ ଏଥିପୂର୍ବରୁ ଆମେ ଦେଖି ସାରିଛୁ ଯେ ପ୍ରଥମେ ଯିହୁଦୀମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହେଲା, ଯାହାକି ଜିରୁସାଲାମ ମଧ୍ୟରେ ଓ ମଣ୍ଡଳୀ ମଧ୍ୟରେ ଶତକଡ଼ା 100 ଭାଗ ଯିହୁଦୀ ବିଶ୍ୱାସୀ ଥିଲେ, କିନ୍ତୁ ବିଜାତୀୟ କେହି ନଥିଲେ। ମାତ୍ର ଏହାପରେ ବିଜାତୀୟମାନଙ୍କ ମଧ୍ୟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା। ସୁସମାଚାର ଶମିରୋଣ ପର୍ଯ୍ୟନ୍ତ ବ୍ୟାପିଗଲା ଓ ଅନେକ ବିଜାତୀୟ ମଧ୍ୟ ମନ ପରିବର୍ତ୍ତନ କଲେ। ବର୍ତ୍ତମାନ ସୁସମାଚାର ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ବ୍ୟାପିବାକୁ ଯାଉଅଛି। ଏହିପରି ଭାବେ ଏହା ଆଜି ଆପଣଙ୍କ ନିକଟକୁ ଓ ମୋ ନିକଟକୁ ଆସିଅଛି ଓ ଆମର କର୍ତ୍ତବ୍ୟ ହେଉଛି ଏହି ସୁସମାଚାରକୁ ନେଇ ସୁସମାଚାର ଶୁଣି ନଥିବା ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ଅଛି। ଆଜି ମଧ୍ୟ ସୁସମାଚାର ଜଗତର କୋଣେ କୋଣେ ପ୍ରଚାରିତ ହେଉଅଛି। ଇସ୍ରାଏଲର ସୀମା ବାହାରେ ସୁସମାଚାର ନେଇ ପହଞ୍ଚାଇବାରେ ଆମେ ଜଣେ ଅଗ୍ରଣୀ ନେତାଙ୍କୁ ଦେଖୁଅଛୁ, ସେ ହେଉଛନ୍ତି ପାଉଲ। ଈଶ୍ୱର ତାହାଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବାକୁ ଯାଉଅଛନ୍ତି। ଆପଣ ମାନଚିତ୍ରରେ ଦେଖିଲେ ଜାଣିପାରିବେ ଯେ ପାଉଲ ବର୍ଣ୍ଣବାଙ୍କ ସହିତ ତାଙ୍କର ପ୍ରଥମ ପ୍ରଚାର ଯାତ୍ରା ଆରମ୍ଭ କରନ୍ତି। ପ୍ରଥମେ ସେ କୁପ୍ରକୁ ଯାଉଛନ୍ତି, ଯେଉଁଠାରେ କି ବର୍ଣ୍ଣବାଙ୍କର ଗୃହ ଥିଲା। ଏହାପରେ ସେମାନେ ପାଫକୁ ଆସି ସେଠାରୁ ପର୍ଗିଆ ଓ ପମ୍ଫୁଲିଆକୁ ଗଲେ। ଏହାପରେ ସେମାନେ ଏସିଆ ମାଇନର ମଧ୍ୟରେ ପ୍ରବେଶ କଲେ, ଯାହାକି ବର୍ତ୍ତମାନ ତୁର୍କୀ ଭାବେ ପରିଚିତ, ଏବଂ ଏହାପରେ ସେମାନେ ଗାଲାତୀୟମାନଙ୍କ ଦେଶକୁ ଗଲେ। ସେମାନେ ଆନ୍ତିଓଖ, ଇକନିୟମ, ଲୁସ୍ତ୍ରା ଓ ଦର୍ବି ପରିଭ୍ରମଣ କରି ଆତାଲିଆ ଦେଇ ଆନ୍ତିଓଖିଆକୁ ଫେରିଆସିଲେ। କିନ୍ତୁ ଏହିସବୁ ସ୍ଥାନମାନଙ୍କରେ ସେମାନେ ଯେଉଁ ସମସ୍ତ ଅନୁଭୂତି ମଧ୍ୟ ଦେଇ ଗତି କରିଥିଲେ, ତାହା ଆମେ ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା। ବର୍ତ୍ତମାନ ପାଉଲ ବର୍ଣ୍ଣବାଙ୍କ ସହିତ ତାଙ୍କର ପ୍ରଥମ ପ୍ରଚାର ଯାତ୍ରା ଆରମ୍ଭ କରୁଅଛନ୍ତି। 13 ପର୍ବର ପ୍ରଥମ 3 ପଦରେ ଲେଖା ଅଛି, ସେତେବେଳେ ଆନ୍ତିଓଖିଆସ୍ଥିତ ମଣ୍ଡଳୀରେ ବର୍ଣ୍ଣବା, ସିମିଓନ, ଯାହାଙ୍କୁ ନିଗର ବୋଲି କହନ୍ତି, କୁରୀଣୀୟ ଲୁକିୟ, ସାମନ୍ତ ରାଜା ହେରୋଦଙ୍କ ସହପାଳିତ ମନହେମ୍ ଓ ସାଉଲ, ଏହିପରି ଭାଓବାଦୀ ଓ ଶିକ୍ଷକମାନେ ଥିଲେ। ସେମାନେ ପ୍ରଭୁଙ୍କ ସେବା ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବା ଓ ସାଉଲକୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ କର। ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କୁ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ ଦେଲେ। ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ପାଉଲ ଓ ବର୍ଣ୍ଣବା ଯଦିଓ ଉଭୟ ପ୍ରଚାର ଯାତ୍ରା ଆରମ୍ଭ କରୁଛନ୍ତି, କିନ୍ତୁ ଯାହା ଜଣାଯାଏ ପାଉଲ ତହିଁର ନେତୃତ୍ୱ ନେଉଛନ୍ତି ଓ ସେ ମୁଖ୍ୟ ବକ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରୁଅଛନ୍ତି। ଆଉ ଏକ ବିଷୟ ମଧ୍ୟ ଲକ୍ଷ୍ୟ କରିବେ ଯେ ଆନ୍ତିଓଖିଆର ମଣ୍ଡଳୀ ମିଶନେରୀ ମଣ୍ଡଳୀ ଥିଲା। ଏହି ମଣ୍ଡଳୀର ମିଶନେରୀ ଦର୍ଶନ ଥିଲା। ସେମାନେ ଉପବାସ ଓ ପ୍ରାର୍ଥନାର ସହ ବର୍ଣ୍ଣବା ଓ ପାଉଲଙ୍କୁ ମିଶନେରୀ କାର୍ଯ୍ୟ ନିମନ୍ତେ ପୃଥକ କରି ସେମାନଙ୍କୁ ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରଣ କଲେ, ଯେହେତୁ ସେମାନେ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ନିମନ୍ତେ ଚାହିଁଥିଲେ। 4 ଓ 5 ପଦରେ ଏହିପରି ଲେଖା ଅଛି, ଏହି ପ୍ରକାରେ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ସେଲୁକିଆକୁ ଗଲେ। ସେଠାରୁ ସେମାନେ ଜାହାଜରେ ଚଢ଼ି କୁପ୍ରକୁ ଗଲେ। ସେମାନେ ସାଲାମିରେ ପହଞ୍ଚିଲା ଉତ୍ତାରେ ଯିହୁଦୀମାନଙ୍କ ସମସ୍ତ ସମାଜ ଗୃହରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଆଉ ଯୋହନ ମଧ୍ୟ ପରିଚାରକ ସ୍ୱରୂପେ ସେମାନଙ୍କ ସହିତ ଥିଲେ। ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହେଲେ ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ। ସେମାନେ ସେଲୁକିଆକୁ ଯାଇ ସେଠାରୁ ଜାହାଜରେ ଚଢ଼ି କୁପ୍ରକୁ ଗଲେ ଓ ସେଠାରୁ ସେମାନେ ସାଲାମିକୁ ଯାଇ ଯିହୁଦୀମାନଙ୍କ ସମସ୍ତ ସମାଜ ଗୃହରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ। ସେମାନଙ୍କ ସହିତ ମାର୍କୋ ଉପନାମପ୍ରାପ୍ତ ଯୋହନ ମଧ୍ୟ ଥିଲେ। ପାଉଲଙ୍କର ପ୍ରଚାର କାର୍ଯ୍ୟରେ ଏକ ପ୍ରଣାଳୀ ଆପଣ ଲକ୍ଷ୍ୟ କରିବେ ଯେ ସେ ସଦାସର୍ବଦା ଯିହୁଦୀମାନଙ୍କ ସମାଜ ଗୃହରେ ସୁସମାଚାର ପ୍ରଚାର କରୁଥିଲେ, କିନ୍ତୁ ପାଫରେ ସେମାନଙ୍କ ନିମନ୍ତେ ବାଧା ଉପୁଜିଥିଲା, ଯାହାକି 13 ପର୍ବର 6 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଲେଖା ଅଛି, ପୁଣି ସେମାନେ ସମସ୍ତ ଦ୍ୱୀପ ପରିଭ୍ରମଣ କରି ପାଫକୁ ଆସି ଜଣେ ମାୟାବୀ ଭଣ୍ଡ ଭାଓବାଦୀକି ଦେଖିଲେ।
ସେ ଜଣେ ଯିହୁଦୀ ଆଉ ତାହାର ନାମ ବର୍ଜିଶୁ। ଯାହା ଜଣାଯାଏ, ସାଲାମିରେ ସେମାନଙ୍କର ପ୍ରଚାର କାର୍ଯ୍ୟ ସେତେ ଦୂର ଫଳପ୍ରଦ ହେଲା ନାହିଁ, କାରଣ ସେହି ବିଷୟ ନେଇ କୌଣସି ବିବରଣୀ ପ୍ରଦାନ କରାଯାଏ ନାହିଁ। ତେଣୁ ସେମାନେ ସେଠାରୁ ପାଫକୁ ଆସିଲେ, କିନ୍ତୁ ଏହି ପାଫରେ ସେମାନଙ୍କର ପ୍ରଚାର କାର୍ଯ୍ୟରେ ପ୍ରତିବନ୍ଧକ ଉପୁଜିଲା। ସେମାନେ ପାଫରେ ଜଣେ ମାୟାବୀ ଭଣ୍ଡ ଭାବବାଦୀକି ଦେଖିଲେ, ଯେ କି ଶୟତାନିକ କାର୍ଯ୍ୟରେ ଲିପ୍ତ ଥିଲା ଓ ସେ ରୋମୀୟ ଶାସନକର୍ତ୍ତା ସେର୍ଗିୟ ପାଉଲଙ୍କୁ ମଧ୍ୟ ତାହାର ମାୟା ବଳରେ ପ୍ରଭାବିତ କରିଥିଲା। 7 ଓ 8 ପଦରେ ଲେଖା ଅଛି, ସେ ଶାସନକର୍ତ୍ତା ସେର୍ଗିୟ ପାଉଲଙ୍କ ସାଙ୍ଗରେ ଥିଲା। ସେହି ଶାସନକର୍ତ୍ତା ଜଣେ ବୁଦ୍ଧିମାନ ବ୍ୟକ୍ତି। ସେ ବର୍ଣ୍ଣବା ଓ ସାଉଲଙ୍କୁ ଆପଣା ନିକଟକୁ ଡାକି ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଇଚ୍ଛା କଲେ। କିନ୍ତୁ ସେହି ମାୟାବୀ ଅଲିମା, ଅନୁବାଦ କଲେ ଏହି ନାମର ଅର୍ଥ ମାୟାବୀ, ସେହି ଶାସନକର୍ତ୍ତାଙ୍କୁ ବିଶ୍ୱାସରୁ ବିମୁଖ କରିବା ଚେଷ୍ଟାରେ ସେମାନଙ୍କର ପ୍ରତିରୋଧ କରିବାକୁ ଲାଗିଲା। ଏଠାରେ ସାଉଲଙ୍କ ନାମ ପାଉଲରେ ପରିବର୍ତ୍ତିତ ହେବାର ଆମେ ଲକ୍ଷ୍ୟ କରୁଅଛୁ। କିନ୍ତୁ କାହିଁକି ସେ ପାଉଲ ବୋଲି ନାମିତ ହେଲେ? ପାଉଲ ନାମର ଅର୍ଥ ହେଉଛି ଛୋଟ ବା କ୍ଷୁଦ୍ର। କେତେକ କହନ୍ତି ଯେ ସେ ନିଜକୁ ଗର୍ବିତ ମନେ ନ କରି ନମ୍ର କରିବା ନିମନ୍ତେ ପାଉଲ ନାମକୁ ଗ୍ରହଣ କଲେ। ଏହା ମଧ୍ୟ ହୋଇପାରେ ଯେ ସେ ତାହାଙ୍କର ପ୍ରଥମ ପରିବର୍ତ୍ତିତ ଶିଷ୍ୟ ଶାସନକର୍ତ୍ତା ସେର୍ଗିୟ ପାଉଲଙ୍କର ନାମକୁ ଗ୍ରହଣ କରିଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯେତେବେଳେ ସେ ଏହିପରି ଶୈତାନିକ ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି, ସେ ଅତି ସାହସ ଓ ଶକ୍ତିର ସହିତ ଶୟତାନକୁ ଧମକ ଦେଉଛନ୍ତି। ଫଳରେ ସେହି ମାୟାବୀର ଶକ୍ତି ଆଉ କାର୍ଯ୍ୟ କରୁନାହିଁ ଓ ସେ ଅନ୍ଧ ହୋଇଯାଉଛି ଓ ତାହାର ଦଶା ଅତି ଭୟଙ୍କର ହେଉଛି, କାରଣ ଈଶ୍ୱରଙ୍କ ଶକ୍ତି ଆଗରେ ଶୟତାନର ଶକ୍ତି ହାର ମାନେ। 12 ପଦରେ ଲେଖା ଅଛି, ସେହି ଶାସନକର୍ତ୍ତା ଏହି ଘଟଣା ଦେଖି ପ୍ରଭୁଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟ ହୋଇ ବିଶ୍ୱାସ କଲେ। ଦେଖନ୍ତୁ, ପାଉଲଙ୍କର ଏହି ଆଶ୍ଚର୍ଯ୍ୟକର୍ମ ସେହି ଶାସନକର୍ତ୍ତାଙ୍କ ପ୍ରତି ଏକ ଚିହ୍ନ ସ୍ୱରୂପ ଥିଲା ଓ ପାଉଲଙ୍କର ଅଧିକାରକୁ ସାବ୍ୟସ୍ତ କରୁଥିଲା, କାରଣ ସେହି ସମୟରେ ନୂତନ ନିୟମ ଲିଖିତ ଆକାରରେ ପ୍ରକାଶ ପାଇନଥିଲା। ତେଣୁକରି ଏହିପରି ଆଶ୍ଚର୍ଯ୍ୟକର୍ମ ସାଧିତ ହେବା ଦ୍ୱାରା ସୁସମାଚାରର ସତ୍ୟତା ଓ ଶକ୍ତି ପ୍ରକାଶ ପାଇଥିଲା, ଯଦ୍ୱାରା ଲୋକେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିଲେ। ପାଉଲ ସେହି ଶକ୍ତି ଖ୍ରୀଷ୍ଟଙ୍କଠାରୁ ପାଇଥିଲେ ଓ ସେହି କ୍ଷମତା ମଧ୍ୟ ସେ ତାହାଙ୍କଠାରୁ ପ୍ରାପ୍ତ ହୋଇଥିଲେ। ପ୍ରଭୁ ଯୀଶୁଙ୍କର ସୁସମାଚାର ଦ୍ୱାରା ସେ ସେହି ମାୟାବୀକୁ ପରାସ୍ତ କରିଥିଲେ ଓ ସେର୍ଗିୟ ପାଉଲଙ୍କର ଆତ୍ମିକ ଚକ୍ଷୁ ଖୋଲି ଦେଇଥିଲେ, ଯଦ୍ୱାରା ସେ ନିଜର ଆତ୍ମିକ ଅନ୍ଧତାକୁ ଦେଖି ଆଲୋକର ପଥରେ ଅଗ୍ରସର ହୋଇଥିଲେ ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଉଦ୍ଧାର ପାଇଥିଲେ ଓ ନିଜର ଆତ୍ମିକ ଅନ୍ଧତାକୁ ଦୂର କରିଥିଲେ। 13 ପର୍ବର 13 ପଦରେ ଲେଖା ଅଛି, ପରେ ପାଉଲ ଓ ତାଙ୍କ ସଙ୍ଗୀମାନେ ପାଫରୁ ଜଳଯାତ୍ରା କରି ପମ୍ଫୁଲିଆର ପରିଗିକୁ ଆସିଲେ, କିନ୍ତୁ ଯୋହନ ସେମାନଙ୍କୁ ପରିତ୍ୟାଗ କରି ଜିରୁସାଲାମକୁ ବାହୁଡ଼ିଗଲେ। ଏଠାରେ ଆମେ ଦେଖୁଛୁ ଯେ ମାର୍କ ଉପନାମପ୍ରାପ୍ତ ଯୋହନ ପାଉଲ ଓ ବର୍ଣ୍ଣବାଙ୍କୁ ଛାଡ଼ି ଜିରୁସାଲାମକୁ ବାହୁଡ଼ିଗଲେ। ସେ ସେମାନଙ୍କ ସହିତ ଶେଷ ପର୍ଯ୍ୟନ୍ତ ରହିପାରିଲେ ନାହିଁ। ଯାହା ଜଣାଯାଏ, ସେ ସେହି ପରିଗିକୁ ଆସିବା ପରେ ସେହି ଏସିଆ ମାଇନରର ଅଞ୍ଚଳ ପ୍ରତି ଦୃଷ୍ଟି କଲେ। ସେତେବେଳେ ସେହି ଲୋକମାନଙ୍କ ମଧ୍ୟରେ ପ୍ରଚାର କାର୍ଯ୍ୟରେ ଅନେକ ବାଧାବିଘ୍ନ ଓ ପ୍ରତିବନ୍ଧକ ଓ କଠିନତା ଘଟିବାର ସମ୍ଭାବନା କରି ସେ ଫେରିଯିବା ପାଇଁ ଚାହିଁଲେ, ଯାହାକି ଜଣେ ମିଶନେରୀ ହିସାବରେ ବା ପ୍ରଭୁଙ୍କର କାର୍ଯ୍ୟକାରୀ ହିସାବରେ ସେ ତାହା କରିବା ଉଚିତ ନଥିଲା। ପରେ ଆମେ ଦେଖିବାକୁ ପାରିବା ଯେ ଏହି କାରଣରୁ ପାଉଲ ମଧ୍ୟ ତାହାଙ୍କୁ ତାହାଙ୍କର ପରବର୍ତ୍ତୀ ମିଶନେରୀ ଯାତ୍ରାରେ ସଙ୍ଗରେ ନେବା ପାଇଁ ରାଜି ହୋଇନଥିଲେ। ଫଳରେ ପାଉଲ ଓ ବର୍ଣ୍ଣବାଙ୍କ ମଧ୍ୟରେ ଏହି ମାର୍କ ଉପନାମପ୍ରାପ୍ତ ଯୋହନଙ୍କୁ ସଙ୍ଗରେ ନେବା ନେଇ ବିବାଦ ଉପୁଜିଥିଲା ଓ ସେମାନେ ପରସ୍ପରଠାରୁ ବିଚ୍ଛିନ୍ନ ହେଲେ। ପାଉଲ ଏକ ଦିଗରେ ଗଲେ ଓ ବର୍ଣ୍ଣବା ମାର୍କଙ୍କୁ ସଙ୍ଗରେ ଘେନି ଅନ୍ୟ ଦିଗରେ ଗଲେ। କିନ୍ତୁ ପାଉଲ ମଧ୍ୟ ସେପରି କରିବା ଉଚିତ ନଥିଲା, କାରଣ ଈଶ୍ୱର ମାର୍କଙ୍କୁ ତାହାଙ୍କର ଭୁଲ ନିମନ୍ତେ ପରିତ୍ୟାଗ କରିନଥିଲେ। ସେ ତାହାଙ୍କୁ ଆଉ ଏକ ସୁଯୋଗ ମଧ୍ୟ ଦେଇଥିଲେ। କାରଣ ପରେ ପାଉଲ ମଧ୍ୟ ମାର୍କଙ୍କ ବିଷୟ ନେଇ ଅତି ଦୁଃଖ ପ୍ରକାଶ କରିଥିଲେ ଓ ସେ ସେପରି କରିବା ଦ୍ୱାରା ଯେ ଭୁଲ କରିଥିଲେ ଏହା ମଧ୍ୟ ସେ ସ୍ୱୀକାର କରିଥିଲେ ଏବଂ ପାଉଲ ତାଙ୍କର ମୃତ୍ୟୁ ପୂର୍ବରୁ ମାର୍କଙ୍କୁ ଦେଖିବା ନିମନ୍ତେ ଚାହିଁଥିଲେ। ସେଥିପାଇଁ ଦ୍ୱିତୀୟ ତିମୋଥି 4 ପର୍ବର 11 ପଦରେ ଏହିପରି ସେ ଉଲ୍ଲେଖ କରନ୍ତି, କେବଳ ଲୂକ ମୋ ସହିତ ଅଛନ୍ତି, ମାର୍କଙ୍କୁ ତୁମ ସଙ୍ଗରେ ଘେନି ଆସ, କାରଣ ମୋହର ସେବା ନିମନ୍ତେ ସେ ଉପକାରୀ। ଏ ହେଉଛନ୍ତି ସେହି ମାର୍କ ଉପନାମ ପ୍ରାପ୍ତ ଯୋହନ, ଯିଏକି ମାର୍କ ଲିଖିତ ସୁସମାଚାର ଲେଖିଅଛନ୍ତି। ଈଶ୍ୱରଙ୍କ ନାମ ଧନ୍ୟ ହେଉ ଯେ ସେ ଆମ୍ଭ ପ୍ରତ୍ୟେକଙ୍କୁ ସେହିପରି ଥରକୁ ଥର ସୁଯୋଗ ଦିଅନ୍ତି ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କର ସେବା କରିବା ପାଇଁ। ତେବେ ସେ ଯାହା ହେଉନା କାହିଁକି, ମାର୍କଙ୍କର ଜୀବନରେ ଏଠାରେ ଆରମ୍ଭରୁ ଏକ ବିଫଳତା ଦେଖାଦେଇଛି ଓ ସେ ସେମାନଙ୍କୁ ଛାଡ଼ି ଜିରୁସାଲାମକୁ ବାହୁଡ଼ିଗଲେ। କିନ୍ତୁ ଇତିମଧ୍ୟରେ ପାଉଲ ଓ ବର୍ଣ୍ଣବା ଏସିଆ ମାଇନରର ଦୂର ଦୂର ଅଞ୍ଚଳକୁ ଯାଇ ସୁସମାଚାର ପ୍ରଚାର କଲେ। ତେବେ ଦେଖନ୍ତୁ, ପ୍ରେରିତ 13 ପର୍ବର 14-15 ପଦରେ ଏହିପରି ଲେଖା ଅଛି, ସେମାନେ ପର୍ଗିଠାରୁ ଯାତ୍ରା କରି ପିସିଦିଆର ଆନ୍ତିଓଖିଆରେ ପହଞ୍ଚିଲେ ଆଉ ବିଶ୍ରାମବାରରେ ସମାଜ ଗୃହକୁ ଯାଇ ବସିଲେ। ପୁଣି ବ୍ୟବସ୍ଥା ଓ ଭାଓବାଦୀ ଶାସ୍ତ୍ରପାଠ ପରେ ସମାଜଗୃହର ଅଧ୍ୟକ୍ଷମାନେ ସେମାନଙ୍କ ନିକଟକୁ ଏହା କହି ପଠାଇଲେ, ଭାଇମାନେ, ଲୋକମାନଙ୍କ ନିମନ୍ତେ ଯଦି ଆପଣମାନଙ୍କର କୌଣସି ଉପଦେଶର କଥା ଅଛି ତେବେ କହନ୍ତୁ। ପାଉଲ ତାଙ୍କର ପ୍ରଚାରର ପ୍ରଣାଳୀ ଅବଲମ୍ବନ କରୁଅଛନ୍ତି। ସେ ପ୍ରଥମେ ସମାଜଗୃହ ମଧ୍ୟକୁ ଯାଇ ସେଠାରେ ବସୁଛନ୍ତି। ଆପଣ ଜାଣିଥିବେ ଯେ ଯିହୁଦୀମାନେ ରୋମ୍ ସାମ୍ରାଜ୍ୟର ଚାରିଆଡ଼େ ଛିନ୍ନଭିନ୍ନ ହୋଇ ବସବାସ କରୁଥିଲେ। ସେମାନେ ଯେଉଁ ଯେଉଁ ନଗରମାନଙ୍କରେ ବସତି ସ୍ଥାପନ କଲେ, ସେହିସବୁ ନଗରମାନଙ୍କରେ ସମାଜଗୃହ ସ୍ଥାପନ କଲେ। ଯେତେବେଳେ ଜେରୁସାଲମରୁ ପରିଦର୍ଶକମାନେ ଆସୁଥିଲେ, ସେମାନେ ସେମାନଙ୍କ ମୁଖରୁ କିଛି ଧର୍ମ ବିଷୟ ନେଇ ଶୁଣିବା ନିମନ୍ତେ ସେମାନଙ୍କୁ ଆହ୍ୱାନ କରୁଥିଲେ ଓ ପ୍ରଚାର କରିବା ନିମନ୍ତେ ସୁଯୋଗ ଦେଉଥିଲେ। ତେଣୁ ଏହା ପ୍ରେରିତ ପାଉଲଙ୍କ ନିମନ୍ତେ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ସେଠାରେ ଏହି ସୁଯୋଗ ପାଇ ତହିଁର ଫାଇଦା ଉଠାଉଛନ୍ତି। ଏଠାରେ ସେ ଯେଉଁ ବାକ୍ୟ ପ୍ରଚାର କରିଥିଲେ ତାହା ସବୁଠାରୁ ମୂଲ୍ୟବାନ ଓ ହୃଦୟସ୍ପର୍ଶୀ ବାକ୍ୟ ଥିଲା, ଯାହାକି 16 ପଦରୁ 23 ପଦ ମଧ୍ୟରେ ଲେଖା ଅଛି। ସେଥିରେ ପାଉଲ ଠିଆ ହୋଇ ହସ୍ତରେ ସଂକେତ କରି କହିବାକୁ ଲାଗିଲେ, ହେ ଇସ୍ରାଏଲ ଲୋକମାନେ ଓ ଈଶ୍ୱର ଭୟକାରୀମାନେ, ଶ୍ରବଣ କରନ୍ତୁ। ଏହି ଇସ୍ରାଏଲ ଜାତିର ଈଶ୍ୱର ଆମମାନଙ୍କ ପିତୃପୁରୁଷମାନଙ୍କୁ ମନୋନୀତ କଲେ, ଆଉ ସେମାନେ ମିଶ୍ର ଦେଶରେ ପ୍ରବାସ କରୁଥିବା ସମୟରେ ସେମାନଙ୍କୁ ଉନ୍ନତ କଲେ। ପୁଣି ପରାକ୍ରମୀ ବାହୁ ଦ୍ୱାରା ସେଠାରୁ ସେମାନଙ୍କୁ କଢ଼ାଇ ଆଣିଲେ। ପରେ ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ସେ ସେମାନଙ୍କ ବ୍ୟବହାର ସହ୍ୟ କଲେ। ପୁଣି କିଣାନ ଦେଶରେ 7 ଗୋଟି ଜାତିକି ବିନାଶ କରି ପ୍ରାୟ 450 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସେମାନଙ୍କ ଦେଶ ଅଧିକାର ସ୍ୱରୂପେ ଦେଲେ। ଏଥିଉତ୍ତାରେ ଭାଓବାଦୀ ସାମୁଏଲଙ୍କ ପର୍ଯ୍ୟନ୍ତ ବିଚାରକର୍ତ୍ତାମାନଙ୍କୁ ନିଯୁକ୍ତ କଲେ। ତତ୍ପରେ ସେମାନେ ଜଣେ ରାଜା ପାଇବା ନିମନ୍ତେ ପ୍ରାର୍ଥନା କଲେ, ଆଉ ଈଶ୍ୱର 40 ବର୍ଷ ପର୍ଯ୍ୟନ୍ତ ବିନ୍ୟାମିନ ଗୋଷ୍ଠୀର କିସ୍ଙ୍କ ପୁତ୍ର ସାଉଲଙ୍କୁ ସେମାନଙ୍କୁ ଦେଲେ। ପରେ ସେ ତାଙ୍କୁ ପଦଚ୍ୟୁତ କରି ସେମାନଙ୍କର ରାଜା ହେବା ନିମନ୍ତେ ଦାଉଦଙ୍କୁ ଉତ୍ଥାପନ କଲେ। ସେ ମଧ୍ୟ ତାଙ୍କ ବିଷୟରେ ସାକ୍ଷ୍ୟ ଦେଇ କହିଲେ, ଆମ୍ଭେ ଯିଶୟର ପୁତ୍ର ଦାଉଦଙ୍କୁ ପାଇଅଛୁ। ସେ ଆମ୍ଭର ମନର ମତ ବ୍ୟକ୍ତି। ସେ ସମସ୍ତ ବିଷୟରେ ଆମ୍ଭର ଇଚ୍ଛା ପାଳନ କରିବ। ତାଙ୍କ ବଂଶରୁ ଈଶ୍ୱର ପ୍ରତିଜ୍ଞା ଅନୁସାରେ ଇସ୍ରାଏଲ ନିମନ୍ତେ ଜଣେ ତ୍ରାଣକର୍ତ୍ତା ଅର୍ଥାତ୍ ଯୀଶୁଙ୍କୁ ଉତ୍ପନ୍ନ କରିଅଛନ୍ତି। ଏଠାରେ ପାଉଲ ଇସ୍ରାଏଲ ଜାତିର ଇତିହାସକୁ ଆଣି ଉପସ୍ଥାପିତ କରୁଅଛନ୍ତି, ଯେପରି ସ୍ତିଫାନ କରିଥିଲେ। ସେ ସେମାନଙ୍କୁ ତାହା ସ୍ମରଣ କରାଇ ଦିଅନ୍ତି, ଯେପରି ସେମାନେ ସେମାନଙ୍କର ପୂର୍ବପୁରୁଷମାନଙ୍କ ପ୍ରତି ଈଶ୍ୱର କରିଥିବା ପ୍ରତିଜ୍ଞାକୁ ସ୍ମରଣ କରି ଈଶ୍ୱରଙ୍କର ମହତ ଅଭିମତକୁ ବୁଝିପାରନ୍ତି। ତେବେ ମୁଁ ସେହିସବୁ ବିଷୟ ଏଠାରେ ଆଉ ଅଧିକ ବ୍ୟାଖ୍ୟା କରିବା ପାଇଁ ଚାହେଁ ନାହିଁ, କାରଣ ଆମେ ସେହିସବୁକୁ ଅଧ୍ୟୟନ କରି ଆଲୋଚନା କରିସାରିଛୁ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ପ୍ରେରିତ ପାଉଲ ଇସ୍ରାଏଲ ଜାତିର ଇତିହାସକୁ ପ୍ରକାଶ କରିବା ପରେ ସେ ସେମାନଙ୍କ ନିକଟରେ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଉପସ୍ଥାପିତ କରୁଅଛନ୍ତି, ଯାହାକି ଆମେ 23ରୁ 26 ପଦ ମଧ୍ୟରେ ଲକ୍ଷ୍ୟ କରୁ। ଆଉ ପାଉଲ ଏଠାରେ ଅତି ସୁନ୍ଦର ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବେ ଉପସ୍ଥାପିତ କରିଅଛନ୍ତି। ବାପ୍ତିଜକ ଯୋହନ ଯେ ସେହି ପ୍ରଭୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ବହନ କରିଥିଲେ, ତାହା ମଧ୍ୟ ସେ ସ୍ପଷ୍ଟ କରିଦିଅନ୍ତି, କାରଣ ଏହି ଲୋକମାନେ ସମ୍ଭବତଃ ବାପ୍ତିଜକ ଯୋହନଙ୍କ ବିଷୟ ନେଇ ଶୁଣିଥିଲେ। ତେବେ ଖ୍ରୀଷ୍ଟ ଯେ ଦାଉଦଙ୍କ ବଂଶରୁ ଆଗମନ କରିଅଛନ୍ତି, ତାହା ମଧ୍ୟ ପାଉଲ ପ୍ରମାଣିତ କରିଦିଅନ୍ତି ଓ ସେହି ଯୀଶୁ ଯେ ଉଦ୍ଧାରକର୍ତ୍ତା ତାହା ମଧ୍ୟ ପ୍ରକାଶ କରନ୍ତି। ତେବେ ସେହି ଯୀଶୁଙ୍କ ପ୍ରତି ସେହି ଇସ୍ରାଏଲୀୟ ଲୋକମାନେ କ'ଣ କଲେ ତାହା ମଧ୍ୟ ପାଉଲ ପ୍ରକାଶ କରନ୍ତି ଓ ତାହା ଯେ ଭାବବାଣୀ ଅନୁଯାୟୀ ସଫଳ ହେଲା ତାହା ମଧ୍ୟ ପ୍ରମାଣିତ କରନ୍ତି, ଯାହାକି ଆମେ 27 ପଦରୁ 30 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ପାଉଲ ଯେତେବେଳେ ସେମାନଙ୍କ ଇତିହାସକୁ ପୁନରାବୃତ୍ତି କରନ୍ତି, ସେ ସେତେବେଳେ ଜଣାଇ ଦେବାକୁ ଚାହାନ୍ତି ଯେ ଏହି ଯେଉଁ ସମସ୍ତ ବିଷୟ ଘଟିଅଛି ଏହା ସେହି ଭାବବାଣୀର ସଫଳତା। ଖ୍ରୀଷ୍ଟଙ୍କ ପ୍ରତି ଯାହା ସବୁ ଘଟିଅଛି ତାହା ଭାବବାଣୀ ଅନୁଯାୟୀ ସଫଳ ହୋଇଅଛି। କିନ୍ତୁ ସେମାନେ ସେହି ସମସ୍ତ ବିଷୟ ଅଧ୍ୟୟନ କଲେ ମଧ୍ୟ ତାହା ବୁଝିପାରୁନଥିଲେ। ଏହାପରେ ଈଶ୍ୱର ତାହାଙ୍କୁ କିପରି ମୃତ୍ୟୁରୁ ଉଠାଇ ମହିମାନ୍ୱିତ କରିଅଛନ୍ତି ଓ ସେହି ପ୍ରତିଜ୍ଞା ଯାହାକି ସେ ସେମାନଙ୍କର ପୂର୍ବପୁରୁଷମାନଙ୍କ ନିକଟରେ କରିଥିଲେ ତାହା କିପରି ଆମମାନଙ୍କ ପ୍ରତି ସଫଳ ହୋଇଅଛି, ସେହି ବିଷୟ ପାଉଲ ଏଠାରେ ପ୍ରକାଶ କରନ୍ତି, ଯାହାକି 31ରୁ 34 ପଦ ମଧ୍ୟରେ ଲେଖା ଅଛି। ପୁଣି ଯେଉଁମାନେ ତାହାଙ୍କ ସହିତ ଗାଲିଲିରୁ ଜେରୁସାଲାମକୁ ଆସିଥିଲେ, ସେମାନେ ଅନେକ ଦିନ ପର୍ଯ୍ୟନ୍ତ ତାହାଙ୍କ ଦର୍ଶନ ପାଇଲେ। ସେମାନେ ବର୍ତ୍ତମାନ ଲୋକମାନଙ୍କ ନିକଟରେ ତାହାଙ୍କର ସାକ୍ଷୀ। ଆଉ ପିତୃପୁରୁଷମାନଙ୍କ ନିକଟରେ କୃତ ପ୍ରତିଜ୍ଞା ବିଷୟରେ ଆମମାନେ ଆପଣମାନଙ୍କୁ ଏହି ସୁସମାଚାର ଜଣାଉଅଛୁ ଯେ ଈଶ୍ୱର ଯୀଶୁଙ୍କୁ ଉତ୍ଥାପନ କରି ସେମାନଙ୍କର ସନ୍ତାନ ଯେ ଆମ୍ଭେମାନେ, ଆମମାନଙ୍କ ପ୍ରତି ସେହି ପ୍ରତିଜ୍ଞା ସଫଳ କରିଅଛନ୍ତି। ଯେପରି ଦ୍ୱିତୀୟ ଗୀତରେ ମଧ୍ୟ ଲେଖା ଅଛି, ତୁମ୍ଭେ ଆମର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ। ସେ ଯେ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି, ପୁଣି ସେ ଯେ ଆଉ କ୍ଷୟସ୍ଥାନକୁ ଫେରିବେ ନାହିଁ, ଏ ବିଷୟରେ ସେ ଏହି ପ୍ରକାର କହିଅଛନ୍ତି। ଆମ୍ଭେ ଦାଉଦଙ୍କ ନିକଟରେ ପ୍ରତିଜ୍ଞାତ ପବିତ୍ର ଓ ଅଟଳ ଆଶୀର୍ବାଦ ସବୁ ତୁମ୍ଭମାନଙ୍କୁ ପ୍ରଦାନ କରିବା। ଲକ୍ଷ୍ୟ କରନ୍ତୁ, ନୂତନ ନିୟମରେ ପ୍ରେରିତ ପାଉଲ ଓ ପିତର ଯେଉଁ ସମସ୍ତ ବାକ୍ୟ ପ୍ରଚାର କରିଅଛନ୍ତି, ତହିଁର ମୁଖ୍ୟ ବିଷୟ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଉପରେ ଆଧାରିତ। ଏଠାରେ ପ୍ରେରିତ ପାଉଲ ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନକୁ ଅତି ସୁନ୍ଦର ଭାବେ ଉପସ୍ଥାପିତ କରିଅଛନ୍ତି ଓ ଈଶ୍ୱରଙ୍କର ସେହି ପୂର୍ବ ପ୍ରତିଜ୍ଞା ଯେ ଆମମାନଙ୍କ ପ୍ରତି ସଫଳ ହୋଇଅଛି ତାହା ସେ ପ୍ରକାଶ କରନ୍ତି।
କାରଣ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଉ ଓ ସେହି ପ୍ରତିଜ୍ଞାର ଅଧିକାରୀ ହେଉ ଓ ଈଶ୍ୱରଙ୍କ ଆଶୀର୍ବାଦ ସବୁର ଅଧିକାରୀ ହେଉ। ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଓ ତାହାଙ୍କର ପୁନରୁତ୍ଥାନ ଆମମାନଙ୍କ ନିମନ୍ତେ ତାହା ସାଧନ କରିଅଛି ଓ ଆମେ ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଗ୍ରହଣ କରିବା ଦ୍ୱାରା ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇଅଛୁ ଓ ଆମେମାନେ ସେହି ଅବ୍ରାହ୍ମଙ୍କ ସନ୍ତାନ ରୂପେ ଗଣିତ ହୋଇଅଛୁ। 33 ପଦରେ ପୁରାତନ ନିୟମର ଯେଉଁ ଭାବବାଣୀଟି ପ୍ରକାଶ କରାଯାଇଅଛି, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁରୁ ପୁନରୁତ୍ଥିତ ହେବାରେ ସଫଳ ହୋଇଅଛି ବୋଲି ପ୍ରେରିତ ପାଉଲ ଏଠାରେ ପ୍ରକାଶ କରନ୍ତି। ଏହିପରି ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ପୁରାତନ ନିୟମରେ ହୋଇଥିବା ଭାବବାଣୀ ଅନୁଯାୟୀ ଯେ ସଫଳ ହୋଇଅଛି, ତାହା ପ୍ରେରିତ ପାଉଲ ଏଠାରେ ସ୍ପଷ୍ଟ କରିଦିଅନ୍ତି। ଏହାପରେ 35ରୁ 39 ପଦରେ ଆମେ ଦେଖୁ ଯେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନର ବାସ୍ତବ ତାତ୍ପର୍ଯ୍ୟକୁ ବୁଝାଇ ଦିଅନ୍ତି ଓ ସେ ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ କୁହନ୍ତି। ପୁଣି ବ୍ୟବସ୍ଥା ପାଳନ କରିବା ଦ୍ୱାରା ମନୁଷ୍ୟ ଯେ ଧାର୍ମିକ ଗଣିତ ହୋଇପାରେ ନାହିଁ, ମାତ୍ର ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ଯେ ଧାର୍ମିକ ଗଣିତ ହୁଏ, ଏହା ସେ ବୁଝାଇ ଦିଅନ୍ତି। ଏହାପରେ 40 ଓ 41 ପଦରେ ଲେଖା ଅଛି, ତେଣୁ ସାବଧାନ, କାଳେ ଭାଓବାଦୀମାନଙ୍କ ଶାସ୍ତ୍ରରେ ଯାହା କୁହାଯାଇଅଛି ତାହା ଯେପରି ଆପଣାମାନଙ୍କ ପ୍ରତି ନ ଘଟେ। ହେ ଅବଜ୍ଞାକାରୀମାନେ, ତୁମେମାନେ ଦେଖି ପୁଣି ଚମତ୍କୃତ ହୋଇ ବିନଷ୍ଟ ହୁଅ। ତେଣୁ ଆମ୍ଭେ ତୁମମାନଙ୍କ ସମୟରେ ଗୋଟିଏ କାର୍ଯ୍ୟ ସାଧନ କରୁଅଛୁ। ଯଦି କେହି ସେହି କାର୍ଯ୍ୟ ତୁମମାନଙ୍କ ନିକଟରେ ବର୍ଣ୍ଣନା କରେ, ତେବେ ତୁମେମାନେ କୌଣସି ପ୍ରକାରେ ତାହା ବିଶ୍ୱାସ କରିବ ନାହିଁ। ଏଠାରେ ସେ ସେମାନଙ୍କୁ ପରୋକ୍ଷରେ ସୁସମାଚାରକୁ ଅଗ୍ରାହ୍ୟ କର ନାହିଁ ବୋଲି କୁହନ୍ତି। ସେ ସେମାନଙ୍କୁ ସତର୍କ କରାଇ ଦିଅନ୍ତି ଯେପରି ସେମାନେ ସୁସମାଚାରକୁ ଅଗ୍ରାହ୍ୟ କରିବା ଦ୍ୱାରା ଦଣ୍ଡର ପାତ୍ର ନ ହୁଅନ୍ତି। 42 ପଦରେ ଲେଖା ଅଛି, ସେମାନେ ବାହାରି ଯାଉଥିବା ସମୟରେ ଯେପରି ପରବର୍ତ୍ତୀ ବିଶ୍ରାମବାରରେ ସେହିସବୁ କଥା ସେମାନଙ୍କୁ କୁହାଯାଏ, ଏଥିପାଇଁ ସେମାନେ ବିନତି କରିବାକୁ ଲାଗିଲେ। ଦେଖନ୍ତୁ, ସେହି ଯିହୁଦୀ ଓ ଯିହୁଦୀ ମତାବଲମ୍ବୀ ବିଜାତୀୟମାନଙ୍କ ମଧ୍ୟରୁ ଅନେକ ସେହି ସମ୍ବାଦ ପୁନର୍ବାର ଶୁଣିବାକୁ ଚାହିଁଲେ। 43 ଓ 44 ପଦରେ ଏହିପରି ଲେଖା ଅଛି, ସଭା ସାଙ୍ଗ ହେଲା ଉତ୍ତାରେ ଯିହୁଦୀ ଓ ଯିହୁଦୀ ମତାବଲମ୍ବୀ ବିଜାତୀୟମାନଙ୍କ ମଧ୍ୟରୁ ଅନେକ ପାଉଲ ଓ ବର୍ଣ୍ଣବାଙ୍କ ପଛେ ପଛେ ଗଲେ। ସେମାନେ ସେମାନଙ୍କ ସହିତ କଥାବାର୍ତ୍ତା କରି ଈଶ୍ୱରଙ୍କ ଅନୁଗ୍ରହରେ ସ୍ଥିର ହୋଇ ରହିବାକୁ ସେମାନଙ୍କୁ ପ୍ରବର୍ତ୍ତାଇଲେ। ପୁଣି ପରବର୍ତ୍ତୀ ବିଶ୍ରାମବାରରେ ପ୍ରାୟ ସମସ୍ତ ନଗରବାସୀ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଏକତ୍ରିତ ହେଲେ। ମୁଁ ଭାବୁଛି ପାଉଲଙ୍କର ବକ୍ତୃତା ଉପରେ ଅନେକ ପ୍ରକାର ଆଲୋଚନା ହୋଇଥିବ ଓ ଅନେକ ପାଉଲଙ୍କର ପ୍ରଚାରକୁ ପସନ୍ଦ କରିଥିବେ। ତେଣୁକରି ପରବର୍ତ୍ତୀ ବିଶ୍ରାମବାରରେ ପ୍ରାୟ ସେହି ନଗରଟା ଯାକ ଲୋକ ପାଉଲଙ୍କର ପ୍ରଚାର ଶୁଣିବା ନିମନ୍ତେ ଏକତ୍ରିତ ହୋଇଥିଲେ। ଏହାପରେ 45 ପଦରେ ଲେଖା ଅଛି, କିନ୍ତୁ ଯିହୁଦୀମାନେ ଲୋକସମୂହକୁ ଦେଖି ଈର୍ଷାରେ ପୂର୍ଣ୍ଣ ହେଲେ, ପୁଣି ନିନ୍ଦା କରୁ କରୁ ପାଉଲଙ୍କ କଥାର ପ୍ରତିବାଦ କରିବାକୁ ଲାଗିଲେ। ଦେଖନ୍ତୁ, ସେହି ସମାଜ ଗୃହର କେତେକ ଧାର୍ମିକ ନେତାମାନେ ପାଉଲ ଓ ବର୍ଣ୍ଣବାଙ୍କର ପ୍ରତିରୋଧ କଲେ ଏବଂ ବଡ଼ ଗଣ୍ଡଗୋଳ ଉପୁଜିଲା। ସେମାନେ ପାଉଲ ଓ ବର୍ଣ୍ଣବାଙ୍କ ପ୍ରତି ଈର୍ଷାରେ ପୂର୍ଣ୍ଣ ହୋଇ ସେମାନଙ୍କୁ ପ୍ରଚାର କରିବାରେ ବାଧା ଦେଲେ। ତେବେ ବର୍ଣ୍ଣବା ଓ ପାଉଲ ସେମାନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଲକ୍ଷ୍ୟ କରିବା। 46ରୁ 49 ପଦରେ ଲେଖା ଅଛି, ସେଥିରେ ପାଉଲ ଓ ବର୍ଣ୍ଣବା ସାହସପୂର୍ବକ କହିଲେ, ପ୍ରଥମରେ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ କୁହାଯିବା ଆବଶ୍ୟକ ଥିଲା। ଆପଣମାନେ ତାହା ଅଗ୍ରାହ୍ୟ କରି ଆପଣା ଆପଣାକୁ ଅନନ୍ତ ଜୀବନର ଅଯୋଗ୍ୟ ବୋଲି ବିଚାର କରୁଥିବାରୁ ଦେଖନ୍ତୁ, ଆମମାନେ ବିଜାତିମାନଙ୍କ ନିକଟକୁ ଯାଉଅଛୁ। କାରଣ ପ୍ରଭୁ ଆମମାନଙ୍କୁ ଏହି ପ୍ରକାର ଆଜ୍ଞା ଦେଇଅଛନ୍ତି, ଆମ୍ଭେ ବିଜାତିମାନଙ୍କର ଆଲୋକ ସ୍ୱରୂପେ ତୁମ୍ଭକୁ ସ୍ଥାପନ କରିଅଛୁ, ଯେପରି ତୁମ୍ଭେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପରିତ୍ରାଣ ସ୍ୱରୂପ ହେବ। ବିଜାତିମାନେ ଏହା ଶୁଣି ଆନନ୍ଦିତ ହେଲେ ଆଉ ଈଶ୍ୱରଙ୍କ ବାକ୍ୟର ଗୌରବ କରିବାକୁ ଲାଗିଲେ। ପୁଣି ଯେତେ ଲୋକ ଅନନ୍ତ ଜୀବନ ନିମନ୍ତେ ନିରୂପିତ ହୋଇଥିଲେ, ସେମାନେ ବିଶ୍ୱାସ କଲେ ଆଉ ସମୁଦାୟ ଅଞ୍ଚଳରେ ପ୍ରଭୁଙ୍କର ବାକ୍ୟ ବ୍ୟାପିଗଲା। ଦେଖନ୍ତୁ, ଏଠାରେ ପ୍ରେରିତ ପାଉଲ ସେହି ବାଧା ଦେଉଥିବା ଯିହୁଦୀମାନଙ୍କୁ ସ୍ପଷ୍ଟ ଭାବେ ଜଣାଇ ଦିଅନ୍ତି ଯେ ତୁମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଅଗ୍ରାହ୍ୟ କରି ଆପଣମାନଙ୍କୁ ଅନନ୍ତ ଜୀବନ ନିମନ୍ତେ ଅଯୋଗ୍ୟ ବୋଲି ବିଚାର କରୁଥିବାରୁ ଆମେ ବର୍ତ୍ତମାନ ବିଜାତୀୟମାନଙ୍କ ନିକଟକୁ ଯାଉଅଛୁ ସେମାନଙ୍କ ନିକଟରେ ପ୍ରଚାର କରିବା ପାଇଁ। କାରଣ ଏହା ମଧ୍ୟ ପ୍ରଭୁଙ୍କର ଆଜ୍ଞା, ଯେପରି ଆମମାନେ ବିଜାତିମାନଙ୍କ ନିକଟରେ ଏହି ପରିତ୍ରାଣର ସମ୍ବାଦକୁ ପହଞ୍ଚାଇ ସେମାନଙ୍କୁ ଅନନ୍ତ ଜୀବନର ଅଧିକାରୀ କରାଉ। ତେଣୁକରି ଆପଣ ଲକ୍ଷ୍ୟ କରନ୍ତୁ ଯେ ସେମାନେ ବର୍ତ୍ତମାନ ବିଜାତୀୟମାନଙ୍କ ନିକଟକୁ ଯାଉଅଛନ୍ତି ଏହି ଶୁଭ ସମ୍ବାଦ ପ୍ରଚାର କରିବା ପାଇଁ। ପ୍ରିୟ ବନ୍ଧୁ, ଏହା କ'ଣ ଆଜି ଆମମାନଙ୍କ ନିମନ୍ତେ ଏକ ଉତ୍ସାହ ତଥା ସାନ୍ତ୍ୱନାଜନକ ବିଷୟ ନୁହେଁ କି? ଆଜି ଆମେ ଯେ କେହି ହେଉନା କାହିଁକି, ଯଦି ଆମେ ଈଶ୍ୱରଙ୍କ ବାକ୍ୟ ଅର୍ଥାତ୍ ସୁସମାଚାରରେ ବିଶ୍ୱାସ କରିବା ଓ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଆମମାନଙ୍କ ଜୀବନରେ ଗ୍ରହଣ କରିବା, ତାହେଲେ ଆମ୍ଭେମାନେ ନିଶ୍ଚିତ ଭାବେ ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ପ୍ରିୟ ବନ୍ଧୁ, ଏହା କାହାଣୀ ନୁହେଁ କି ମନୁଷ୍ୟର ମନଗଢ଼ା କଥା ନୁହେଁ, ମାତ୍ର ଈଶ୍ୱରଙ୍କର ବାକ୍ୟ ଓ ସେ ସେହି ବାକ୍ୟ ଅନୁଯାୟୀ ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ସାଧନ କରିଅଛନ୍ତି, କିନ୍ତୁ ସେ ଚାହାନ୍ତି ଆମମାନଙ୍କର ବିଶ୍ୱାସ। ଏହାପରେ 50 ପଦରେ ଲେଖା ଅଛି, କିନ୍ତୁ ଜୁହୁଦୀ ମତାବଲମ୍ବୀ ବିଜାତୀୟ ସମ୍ଭ୍ରାନ୍ତ ମହିଳାମାନଙ୍କୁ ଓ ନଗରର ପ୍ରଧାନ ପ୍ରଧାନ ବ୍ୟକ୍ତିଙ୍କୁ ଜୁହୁଦୀମାନେ ଉତ୍ତେଜିତ କଲେ। ପୁଣି ପାଉଲ ଓ ବର୍ଣ୍ଣବାଙ୍କ ପ୍ରତି ତାଡ଼ନା ଘଟାଇ ଆପଣାମାନଙ୍କ ସୀମାରୁ ସେମାନଙ୍କୁ ବାହାର କରିଦେଲେ। ପାଉଲ ଓ ବର୍ଣ୍ଣବାଙ୍କୁ ସେହି ଜୁହୁଦୀ ନେତାମାନେ ବଳପୂର୍ବକ ସେହି ନଗରରୁ ବାହାର କରିଦେଲେ। ସେମାନେ ଲୋକମାନଙ୍କୁ ମତାଇ ତାହା କଲେ ଯେପରି ପାଉଲ ଓ ବର୍ଣ୍ଣବା ସେହି ସ୍ଥାନରେ ରହି ପ୍ରଚାର କରିବା ନିମନ୍ତେ ସୁଯୋଗ ନ ପାଆନ୍ତି। ବାସ୍ତବରେ ପ୍ରତିବନ୍ଧକ ବାହାରୁ ଆସେ ନାହିଁ, ମାତ୍ର ନିଜ ଲୋକମାନଙ୍କଠାରୁ ଆସେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ତାହାଙ୍କର ନିଜ ଲୋକମାନେ ଅଗ୍ରାହ୍ୟ କଲେ, ମାତ୍ର ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଗ୍ରହଣ କଲେ, ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଲେ। ପ୍ରିୟ ବନ୍ଧୁ, ଆଜି ଆମେ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରୁଛୁ ନା ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରୁଛୁ? ଆମେ କ'ଣ ତାହାଙ୍କ ବାକ୍ୟ ଶୁଣିବାରେ ବା ଅଧ୍ୟୟନ କରିବାରେ ମନୋଯୋଗୀ ଅଟୁ କି? ଯଦି ନାହିଁ, ତାହେଲେ ଆଜି ମଧ୍ୟ ସୁଯୋଗ ଅଛି। ଏହି ସୁଯୋଗର ସଦ୍ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ଏହି କାର୍ଯ୍ୟକ୍ରମ ଶୁଣିବା ସଙ୍ଗେ ସଙ୍ଗେ ନିଜ ନିଜକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସମର୍ପଣ କରୁ ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରୁ। ତାହେଲେ ଏହି କାର୍ଯ୍ୟକ୍ରମ ଶୁଣିବା ଆମମାନଙ୍କ ଜୀବନ ନିମନ୍ତେ ସାର୍ଥକ ହେବ। ଏହାପରେ 51ରୁ 52 ପଦରେ ଲେଖା ଅଛି, ସେଥିରେ ସେମାନେ ଆପଣା ଆପଣା ପାଦର ଧୂଳି ସେମାନଙ୍କ ବିରୁଦ୍ଧରେ ଝାଡ଼ି ଦେଇ ଇକନିୟକୁ ଗଲେ। ଆଉ ଶିଷ୍ୟମାନେ ଆନନ୍ଦରେ ଓ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ଲାଗିଲେ। ଲକ୍ଷ୍ୟ କରନ୍ତୁ, ଯେଉଁମାନେ ମନ ପରିବର୍ତ୍ତନ କରିଥିଲେ ଓ ସୁସମାଚାରରେ ବିଶ୍ୱାସ କରିଥିଲେ, ସେମାନଙ୍କର ଅବସ୍ଥା, ସେମାନେ ଆନନ୍ଦରେ ଓ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ଲାଗିଲେ। ସେମାନେ ସେମାନଙ୍କ ଜୀବନରେ ପୂର୍ଣ୍ଣତା ଅନୁଭବ କଲେ। କାହିଁକି? ଯେହେତୁ ସେମାନେ ପ୍ରଭୁ ଯୀଶୁଙ୍କ ସୁସମାଚାର ଶୁଣି ତାହାଙ୍କଠାରେ ବିଶ୍ୱାସ କଲେ। ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ହିଁ ଆମମାନଙ୍କର ପୂର୍ଣ୍ଣତା। ତାହାଙ୍କ ବିନା ଆମେ କେବେ ହେଲେ ଜୀବନରେ ପୂର୍ଣ୍ଣତା ଅନୁଭବ କରିପାରିବା ନାହିଁ। ଆଜି ଅନେକ ଲୋକ ଅଶାନ୍ତି ଓ ଦୁଃଖରେ କାଳାତିପାତ କରନ୍ତି। ସେମାନେ ନିଜକୁ ନିଃସ୍ୱ ଆଉ ଅସହାୟ ବୋଲି ମନେ କରନ୍ତି। ସେମାନଙ୍କ ଜୀବନରେ କିଛି ଶୂନ୍ୟତା ସେମାନେ ଅନୁଭବ କରନ୍ତି, ଯେହେତୁ ସେମାନଙ୍କ ଜୀବନରେ ଖ୍ରୀଷ୍ଟ ନାହାନ୍ତି। ପ୍ରିୟ ବନ୍ଧୁ, ଆପଣ ଏହି ଅନୁଭୂତି ମଧ୍ୟ ଦେଇ ଯାଇଛନ୍ତି କି ନାହିଁ ତାହା ମୁଁ ଜାଣେ ନା, ମାତ୍ର ମୁଁ ଏତିକି ଜାଣେ, ଖ୍ରୀଷ୍ଟ ହିଁ ଆମମାନଙ୍କର ପୂର୍ଣ୍ଣତା। ସେ ହିଁ କେବଳ ଆମମାନଙ୍କୁ ଶାନ୍ତି ଆନନ୍ଦ ଦେଇପାରନ୍ତି, ଦୁଃଖ ଦୂର କରିପାରନ୍ତି, ସମସ୍ୟାରୁ ମୁକ୍ତ କରିପାରନ୍ତି ଓ ପାପରୁ ଉଦ୍ଧାର କରି ଜୀବନରେ ବାସ୍ତବ ଶାନ୍ତି ଦେଇପାରନ୍ତି ଓ ସେହି ଅନନ୍ତ ଜୀବନର ଅଧିକାରୀ କରାନ୍ତି। ତେଣୁ ଆସୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।